माननीय सदस्य प्रमीला बिश्नोई वह माननीय सदस्य है जो एक ही गांव में 70,000 सेल्फ हेल्प ग्रुप के रूप में सभी सदस्यों को सिखाने का काम करता है।
ଅଧ୍ୟକ୍ଷ ମହୋଦୟ, ଅଧ୍ୟକ୍ଷ ମହୋଦୟ, ଆଜି ରଥଯାତ୍ରା ଅବସରରେ ମୋତେ ପ୍ରଥମ ଥର ପାଇଁ କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
70,000। मुझे तो उम्र का तो मुझे पता नहीं, पर सबसे 70,000 महिलाओं को सिखाती है।
ମୁଁ ଆଜି ଲୋକସଭାରେ ମହିଳା ସଶକ୍ତିକରଣ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପନ କରୁଛି। ଗତ 2018 ସେପ୍ଟେମ୍ବରରେ କେନ୍ଦ୍ର ସରକାର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 4500 ଟଙ୍କାକୁ ବୃଦ୍ଧି କରିଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ କି ଏତିକି ଅର୍ଥ ଯଥେଷ୍ଟ ନୁହେଁ। ସମାଜର ତୃଣମୂଳ ସ୍ତରରେ କାମ କରୁଥିବା ମହିଳାଙ୍କୁ ଉଚିତ ସମ୍ମାନ ମିଳିବା ଉଚିତ। ତେଣୁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 15,000 ଓ ସହାୟକଙ୍କ ଭତ୍ତା 12,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଁ ଦାବି କରୁଅଛି। ରଥଯାତ୍ରା ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।